ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଆମେ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବା ଏବଂ କେଉଁ ଡେଟ୍ରେ ଆମର ଆଡ଼ମିସନ୍ ହେବ, ସବୁକିଛି ଆମେ କନଫର୍ମଲି ଜାଣିଯିବା। ତ ଦେଖନ୍ତୁ, ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ହେଲେ ନିଜ ଗୁଗଲ୍ ବକ୍ସରେ ଟାଇପ୍ କରିଦେବେ କ'ଣ? ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ମୁଁ ବର୍ତ୍ତମାନ ଟାଇପ୍ କରିଦେଉଛି। ତ ଟାଇପ୍ କରିସାରିଲା ପରେ ଏଇଭଳି ଏକ ଫାଷ୍ଟ ଯେଉଁ ଲିଙ୍କଟି ଆସିଯାଉଛି, ସାମ୍ସ ଲେଖାଥିବ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ କରିବେ ନା, ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଫାଷ୍ଟ ଏକ ପେଜ୍ ଆସିଯିବ ଏବଂ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏଠି ପ୍ରଥମେ ଆପଣ କ୍ଲାସ୍ 11 ଚୁଜ୍ କରିବେ, XI ଲେଖାଥିବ, ତ ସେଠି ଆପଣ ସିଲେକ୍ଟ କରିବେ। ତାପରେ କ'ଣ କରିବେ? ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏଠି ଦେବେ। ତାପରେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ କ'ଣ ଦେବେ ନା, ପାସୱାର୍ଡ଼ ହେଉଛି ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ତ ସେତେବେଳେ ଆପଣଙ୍କର ଏକ ପାସୱାର୍ଡ଼ ଦିଆଯାଇଥିବ, ତ ସେଇ ପାସୱାର୍ଡ଼ ଦେବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ପାସୱାର୍ଡ଼ ଫରଗେଟ୍ ପାସୱାର୍ଡ଼ ମଧ୍ୟ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବେ ଏବଂ ଗେଟ୍ OTPରେ କ୍ଲିକ୍ କଲେ ଆପଣ ଆଉ ଥରେ ପାସୱାର୍ଡ଼ ମଧ୍ୟ ସେଟ୍ କରିପାରିବେ। ତାପରେ କ'ଣ କରିବେ? ଏଠି ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ତ ଏଇ କ୍ୟାପଚା କୋଡ଼୍କୁ ଏଇ ବକ୍ସରେ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ? ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ରେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ ଏହାକୁ ଫିଲ୍ଅପ୍ କରି କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ମୁଁ ଏଠି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମଧ୍ୟ ସେଟ୍ କରିଦେଇଛି ଏବଂ ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଇଛି। ତ ଆପଣମାନେ କ'ଣ କରିବେ? ଏଠି ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ରେ କ୍ଲିକ୍ କରିବେ। ତ ପ୍ରଥମେ କ'ଣ କରିବେ? ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା କୋଡ଼୍ ଦେଇ ଏକ୍ଜିଷ୍ଟିଂ ୟୁଜର୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ଏକ ପେଜ୍କୁ ଆମେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପେଜ୍ଟି ଆମେ ଦେଖିପାରୁଛେ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇସାରିଛି ଏବଂ ଏଇ ପେଜ୍ରେ ଆମେ ନିଶ୍ଚିତ ଭାବରେ ଦେଖିପାରିବା। ଦେଖନ୍ତୁ, application form, payment, common application ଏବଂ ଇଣ୍ଟିମେସନ୍ ଲେଟର୍। ତ ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ। ତ ବର୍ତ୍ତମାନ ଆମେ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବା? ତ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଠି ଯେଉଁ ତିନୋଟି ଗାର ଦିଆଯାଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ତଳେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଲେଖାଯାଇଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି ଏବଂ ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ମୁଁ କହିଦେବି। ଦେଖନ୍ତୁ, ଏ ପିଲାର ସିଲେକ୍ସନ୍ ହେଇଛି, ଯେଉଁଟାକି ଫାଷ୍ଟ ସିଲେକ୍ସନ୍ ହେଇଛି। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି, ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍। ମୁଁ ଦେଖିଦେଉଛି, ଏଠି ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ ଏବଂ କଟ୍ ଅଫ୍ ମାର୍କ 56 ରହିଛି ଏବଂ ସିଲେକ୍ଟେଡ଼, କଂଗ୍ରାଚୁଲେସନ୍। କିନ୍ତୁ ଯେଉଁ ପିଲାମାନେ କହୁଛନ୍ତି ଯେ ଆପ୍ଲିକେସନ୍ ଷ୍ଟାଟସ୍ କ୍ଲୋଜ୍, ତ ସେଠି ଆପଣମାନେ କ'ଣ ବୁଝିବେ? ଦେଖନ୍ତୁ, ତାଙ୍କର ଯେଉଁ ଫାଷ୍ଟ ଅପସନ୍ରେ ସିଲେକ୍ସନ୍ ହେଇଛି ଏବଂ ଅନ୍ୟ ଅପସନ୍ ଗୁଡ଼ିକରେ ସିଲେକ୍ସନ୍ ହେଇନାହିଁ। ତ ଯେହେତୁ ସିଲେକ୍ସନ୍ ହେଇନାହିଁ, ଦେଖନ୍ତୁ, ଯେହେତୁ ଇଏ ପିଲାର ସେତେ ମାର୍କ ନଥିଲା, ଏଠି ଯେଉଁ ସେକେଣ୍ଡ ଅପସନ୍ରେ କେତେ ଦିଆଯାଇଛି? ସେକେଣ୍ଡ କଲେଜରେ 67%ରୁ ନେଇଛନ୍ତି। ତ ଏଠି ଯେହେତୁ ତା'ର ସିଲେକ୍ସନ୍ ହେଇନାହିଁ, ତ ଆପ୍ଲିକାଣ୍ଟ ଷ୍ଟାଟସ୍ କ୍ଲୋଜ୍, ତ ଏହାକୁ କ୍ଲୋଜ୍ କରିଦିଆଯାଇଛି। ତାପରେ ସେଇଭଳି ଥାର୍ଡ଼ରେ ମଧ୍ୟ ସେଇଭଳି କ୍ଲୋଜ୍ କରିଦିଆଯାଇଛି, ଫୋର୍ଥରେ ମଧ୍ୟ କ୍ଲୋଜ୍ କରିଦିଆଯାଇଛି, ସେଇଭଳି ଫିଫ୍ଥରେ ମଧ୍ୟ କ୍ଲୋଜ୍ କରିଦିଆଯାଇଛି। ତ ଆପଣମାନେ ବୁଝିପାରୁଥିବେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ। ତାପରେ ପ୍ରଶ୍ନ ଆସିଲା ଯେ ଆପଣମାନେ ଆଡ଼ମିସନ୍ ଡେଟ୍ କିପରି ଜାଣିବେ ଯେ ଆମର କେଉଁ ଡେଟ୍ରେ ଆମର ଆଡ଼ମିସନ୍ ହେବ? ତ ଆପଣମାନେ କ'ଣ କରିବେ? ପ୍ରଥମେ ଏହାକୁ ଡାଉନଲୋଡ଼୍ କରିନେବେ। ତ ଏଇ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିନେବେ। ଇଣ୍ଟିମେସନ୍ ଲେଟର୍କୁ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିବା ପାଇଁ ହେଲେ ଟିକେ ରିଫ୍ରେଶ୍ କରିବା ପାଇଁ ପଡ଼ିବ। ଆଉ ଥରେ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ଆପଣମାନେ ନିଶ୍ଚିତ ଭାବରେ ଇଣ୍ଟିମେସନ୍ ଲେଟର୍କୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଉପରେ ଅପସନ୍ ଅଛି ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍। ତ ଏଠି ଆମେ କ୍ଲିକ୍ କରିଦେବୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏ ପିଲାର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯାଇଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମର ଆଡ଼ମିସନ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ତ ମୋର ଥମ୍ବନେଲ୍ରେ ଯାହା ବି କିଛି ଲେଖା ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ଏଇ ଇଣ୍ଟିମେସନ୍ରେ ଲେଖା ହେଇଛି 14 ସେପ୍ଟେମ୍ବର 2021 9ଟାରୁ 10ଟା ଭିତରେ ଆପଣଙ୍କର ଆଡ଼ମିସନ୍ ରହିବ। ତ ଇଏ ଥିଲା ଏଇ ପିଲାର ଆଡ଼ମିସନ୍ ଡେଟ୍। ତ ସେଇଭଳି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ଅଲଗା ଅଲଗା ଡେଟ୍ ଦିଆଯାଇଥିବ। ଯଦି ବି ସେମ୍ ଡେଟ୍ ଥିବ, ତ ଆପଣମାନେ ନିଶ୍ଚିତ ଭାବରେ ଇଣ୍ଟିମେସନ୍ ଲେଟର୍ରେ ଦେଖିନେବେ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି। ତ ସେଇ ଡେଟ୍ରେ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ ନେଇପାରିବେ। ତାପରେ ପ୍ରଶ୍ନ ଆସୁଛି, ଅନଲାଇନ୍ରେ ଆଡ଼ମିସନ୍ ହେବ କି ଅଫଲାଇନ୍ରେ ଆଡ଼ମିସନ୍ ହେବ? ତ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼ମିସନ୍ ଅଫଲାଇନ୍ରେ ହିଁ ହେବ। ଦେଖନ୍ତୁ, ଏଠି ଗାଇଡ଼ଲାଇନ୍ରେ କହିଦିଆଯାଇଛି 1 ନମ୍ବରରେ, candidate has to reach within the timeline specified on the intimation letter in order to reduce overcrowding. ତ ଦେଖନ୍ତୁ, ସ୍ପେସିଫିକ୍ ଟାଇମ୍, ଯେଉଁ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ ହିଁ ଆପଣ ଯିବେ ଏବଂ ଯାହାଫଳରେ ସେଠି ଜନଗହଳି ହେବ ନାହିଁ। ତାପରେ ଦେଖନ୍ତୁ, candidate can accompanied come with one guardian parent. ତ ନିଶ୍ଚିତ ଭାବରେ ଜଣେ ଗାର୍ଡ଼ିଆନକୁ ନେଇକି କ୍ୟାଣ୍ଡିଡେଟ୍ ଯିବେ। ତ ସେଇଭଳି ସବୁ ରଖାହେଇଛି। କୋଭିଡ଼-19 ରୁଲ୍ସକୁ ମାନିବେ। Candidate has to keep minimum of 6 feet distance, ଅର୍ଥାତ୍ 6 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଫ୍ରମ୍ ଅଦର, ଅନ୍ୟମାନଙ୍କ ପାଖରୁ ଏମିତି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତାପରେ ଆମେ ଆଲୋଚନା କରିବା ଯେ କେଉଁ କେଉଁ ଡକୁମେଣ୍ଟ ସବୁ ଆପଣମାନଙ୍କର ଆବଶ୍ୟକ, ତାହା ଇଣ୍ଟିମେସନ୍ ଲେଟର୍ ହିଁ ମେନସନ୍ କରାଯାଇଛି। ଦେଖନ୍ତୁ, 1 ନମ୍ବରରେ required fees for admission, for details please contact. ଆପଣମାନଙ୍କର ଆଡ଼ମିସନ୍ ଫିଜ୍ କେତେ, ତାହା ଆପଣ ସେଇ କଲେଜ ସହିତ କଣ୍ଟାକ୍ଟ କରିକି ଆପଣ ଆରେଞ୍ଜ କରିବେ। ତାପରେ original and photocopy of board certificate, higher secondary or equivalent, or original board marksheet cum provisional certificate of higher. ତ ୟା ଭିତରୁ ଆପଣଙ୍କର ଯଦି 10th କ୍ଲାସ୍ର ଯଦି ବୋର୍ଡ଼ ସାର୍ଟିଫିକେଟ୍ ଅଛି, ନିଶ୍ଚିତ ଭାବରେ ବୋର୍ଡ଼ ସାର୍ଟିଫିକେଟ୍ ଆପଣ ନେଇକି ଯାଇପାରିବେ। ଯଦି ସାର୍ଟିଫିକେଟ୍ ନାହିଁ, ନିଶ୍ଚିତ ଭାବରେ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଏମିତି ଯାହା ବି କିଛି ସ୍କୁଲ ତରଫରୁ ମିଳିଥିବ, ସେଇ ସାର୍ଟିଫିକେଟ୍ ଥ୍ରୋରେ ଆପଣ ଆଡ଼ମିସନ୍ ନେଇପାରିବେ। ସେଇଭଳି school leaving certificate, conduct certificate, ତାପରେ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଏତିକି ରହିଲା। ତାପରେ ଯେଉଁ ପିଲାମାନଙ୍କର କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, SC, ST, SC ବା ST, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଏବଂ ଯେଉଁମାନେ ଏନ୍ସିସିରେ ବିଲଙ୍ଗସ୍ କରୁଛନ୍ତି, କାହିଁକିନା ଏନ୍ସିସିରେ ଯେଉଁମାନେ ପକାଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ NCC certificate ମଧ୍ୟ ଦେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ରେଡ଼ି ହେଇକି ଯିବେ ଏବଂ ଫୁଲି ପ୍ରିପେୟାର ହେଇକି ମଧ୍ୟ ଯିବେ। ତେଣୁ ଆପଣମାନଙ୍କୁ ଯେଉଁ ଟାଇମ୍ ଦିଆଯାଇଛି ଇଣ୍ଟିମେସନ୍ ଲେଟର୍ରେ, ଦେଖନ୍ତୁ, ଏଇ ପିଲାର ଆଡ଼ମିସନ୍ ଟାଇମ୍ ରହିଛି 9ଟାରୁ 10ଟା ଭିତରେ। ତ 9ଟାରୁ 10ଟା ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। You have to bound, ମାନେ ସେଠି ପହଞ୍ଚିବା ପାଇଁ ବାଧ୍ୟ ଆପଣଙ୍କୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇସବୁ ଡକୁମେଣ୍ଟ ନେଇ ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। Thank you, thank you all of you.